ପାଣିରେ ବୁଡ଼ି ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅଧୀନ ଥୁଆଖୋଲ ପର୍ଯ୍ୟଟନସ୍ଥଳୀରେ ଘଟିଛି ଏକ ମର୍ମନ୍ତୁଦ ଅଘଟଣ। ବୁଲିବାକୁ ଆସିଥିବା ଜଣେ ଯୁବକ ଜଳାଶୟରେ ବୁଡ଼ି ନିଖୋଜ ହେବାର ପ୍ରାୟ 18 ଘଣ୍ଟା ପରେ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଛତିଶଗଡ଼ର ଅମଲିପଦର ଅଞ୍ଚଳର 25 ବର୍ଷୀୟ ବସନ୍ତୀ କୁମାର ଧ୍ରୁବ ବୋଲି ଜଣାପଡ଼ିଛି। ଏହି ଘଟଣା ପରେ ତାଙ୍କ ସାଙ୍ଗସାଥୀ ଓ ପରିବାର ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ମିଳିଥିବା ସୂଚନା ଅନୁସାରେ, ବସନ୍ତୀ କୁମାର ଧ୍ରୁବ ନିଜର 6 ଜଣ ସାଙ୍ଗଙ୍କ ସହ ରବିବାର ଖିପାଖୋଲ ପର୍ଯ୍ୟଟନ ସ୍ଥଳୀକୁ ବୁଲିବାକୁ ଆସିଥିଲେ। ସମସ୍ତେ ମିଶି ବିଭିନ୍ନ ସ୍ଥାନ ବୁଲିବା ପରେ ଜଳାଶୟ ନିକଟକୁ ଯାଇଥିଲେ। ଅପରାହ୍ନ ପ୍ରାୟ 4ଟା ସମୟରେ ସେମାନଙ୍କର ମଧ୍ୟରୁ ତିନି ଜଣ ପାଣି ଭିତରକୁ ଯାଇଥିଲେ। ତେବେ ପାଣିର ଗଭୀରତା ଓ ସ୍ରୋତକୁ ଠିକ୍ ଭାବେ ଅନୁମାନ କରି ନ ପାରିବାରୁ ସେମାନେ ବିପଦରେ ପଡ଼ିଥିଲେ। ଏହି ସମୟରେ ଦୁଇ ଜଣ ଯୁବକ କୌଣସି ପ୍ରକାରେ ସୁରକ୍ଷିତ ଭାବେ ପାଣିରୁ ବାହାରି ଆସିଥିବା ବେଳେ ବସନ୍ତୀ କୁମାର ପାଣିରୁ ବାହାରି ପାରିନଥିଲେ। ସାଙ୍ଗମାନଙ୍କ ଆଖି ଆଗରେ ସେ ପାଣିରେ ନିଖୋଜ ହୋଇଯିବା ପରେ ଘଟଣାସ୍ଥଳରେ ଭୟ ଓ ଆତଙ୍କ ଖେଳି ଯାଇଥିଲା। ସାଙ୍ଗମାନେ ତୁରନ୍ତ ସ୍ଥାନୀୟ ଲୋକଙ୍କୁ ଜଣାଇବା ସହ ସିନାପାଲି ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଓ ଅଗ୍ନିଶମ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଖୋଜ ଯୁବକଙ୍କୁ ଖୋଜିବା ପାଇଁ ଉଦ୍ଧାର ଅଭିଯାନ ଆରମ୍ଭ କରିଥିଲେ। ଜଳାଶୟରେ ପାଣିର ଗଭୀରତା ଓ ସ୍ରୋତ ଅଧିକ ଥିବାରୁ ଉଦ୍ଧାରକାରୀଙ୍କ ଦଳରୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ରାତି ପର୍ଯ୍ୟନ୍ତ ଖୋଜାଖୋଜି ଚାଲିଥିଲେ ମଧ୍ୟ ବସନ୍ତୀଙ୍କ ସନ୍ଧାନ ମିଳିନଥିଲା। ପରେ ସୋମବାର ସକାଳୁ ପୁଣି ଥରେ ଅଗ୍ନିଶମ ବିଭାଗ ଓ ସମ୍ପୃକ୍ତ ଟିମ୍ ପକ୍ଷରୁ ଜୋରଦାର ଭାବେ ଖୋଜାଖୋଜି ଆରମ୍ଭ କରାଯାଇଥିଲା। ଦୀର୍ଘ ସମୟର ଅଭିଯାନ ପରେ ସୋମବାର ଦିନ ପ୍ରାୟ 12ଟା ସମୟରେ ବସନ୍ତୀଙ୍କ ମୃତଦେହ ଠାବ କରାଯାଇଥିଲା। ଉଦ୍ଧାରକାରୀ ଦଳ ମୃତଦେହକୁ ପାଣିରୁ ବାହାର କରିଥିଲେ। ଏହି ଦୁଃଖଦ ଘଟଣା ପରେ ଘଟଣାସ୍ଥଳରେ ଉପସ୍ଥିତ ସାଙ୍ଗସାଥୀ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଗଭୀର ଶୋକ ପ୍ରକାଶ ପାଇଛି। ଏହି ଘଟଣା ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠାଉଛି। ବିଶେଷ କରି ବର୍ଷା ଋତୁରେ ଜଳାଶୟରେ ପାଣି ବଢ଼ିବା ସହ ସ୍ରୋତ ତୀବ୍ର ହୋଇଥିବା ଜଣାପଡ଼ିଛି। ଏଭଳି ସମୟରେ ପର୍ଯ୍ୟଟକମାନେ ଅସାବଧାନତାରେ ପାଣି ଭିତରକୁ ପ୍ରବେଶ କଲେ ଜୀବନ ପ୍ରତି ବଡ଼ ବିପଦ ସୃଷ୍ଟି କରିପାରେ। ତେଣୁ ଖିପାଖୋଲ ଭଳି ପର୍ଯ୍ୟଟନ ସ୍ଥଳୀର ବିପଦଜନକ ସ୍ଥାନଗୁଡ଼ିକୁ ଚିହ୍ନଟ କରି ସେଠାରେ ସତର୍କମୂଳକ ଫଳକ ଲଗାଇବା, ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ କର୍ମଚାରୀ ନିୟୋଜନ କରିବା ଏବଂ ଜରୁରୀ ସମୟରେ ତୁରନ୍ତ ଉଦ୍ଧାର ପାଇଁ ଆବଶ୍ୟକୀୟ ସାମଗ୍ରୀ ମହଜୁଦ ରଖିବା ସାଧାରଣରେ ଦାବି ହୋଇଛି। ସେହିପରି ପର୍ଯ୍ୟଟକମାନେ ମଧ୍ୟ ନିଜ ସୁରକ୍ଷା ପ୍ରତି ସଚେତନ ହେବା ଆବଶ୍ୟକ। ପାଣିର ଗଭୀରତା ଓ ସ୍ରୋତ ସମ୍ପର୍କରେ ଜାଣିନଥାଇ ଜଳାଶୟ ଭିତରକୁ ଯିବା, ବିପଦଜନକ ସ୍ଥାନରେ ଫଟୋ ଉଠାଇବା କିମ୍ବା ମଜାମସ୍ତି କରିବାକୁ ଦୂରେଇ ରହିବା ଦରକାର। ଖିପାଖୋଲର ଏହି ଦୁଃଖଦ ଘଟଣା ଅନ୍ୟ ପର୍ଯ୍ୟଟକଙ୍କ ପାଇଁ ମଧ୍ୟ ଏକ ସତର୍କବାଣୀ ପାଲଟିଛି। ଭବିଷ୍ୟତରେ ଯେଭଳି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପାଇଁ ପର୍ଯ୍ୟଟନ ସ୍ଥଳୀରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବା ସହ ପ୍ରଶାସନ ପକ୍ଷରୁ ଦୀର୍ଘଗାମୀ ପଦକ୍ଷେପ ନିଆଯିବା ଜରୁରୀ ବୋଲି ସାଧାରଣରେ ମତପ୍ରକାଶ ପାଇଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଶକ୍ତି ଟିଭି।